ପିଲାମାନେ, ଆଜି ଆମେ ଏଇ ଯେଉଁ ଚର୍ଯ୍ୟାଗୀତିକାକୁ ନେଇକି ବହୁତ କିଛି ପ୍ରଶ୍ନ ଆଲୋଚନା କରିବା, ଠିକ୍ ଅଛି? ତ ଆଜି ଆମେ ସମ୍ପୂର୍ଣ୍ଣ ରୂପେ ଚର୍ଯ୍ୟାଗୀତିକା ସମ୍ପର୍କରେ ଜାଣିବା। ଚର୍ଯ୍ୟାଗୀତିକା ସମ୍ପର୍କରେ କିଏ କହୁଛି ଓଡ଼ିଆ ଭାଷା, କିଏ କହୁଛି ଆସାମିଆ ଭାଷା, କିଏ କହୁଛି ବଙ୍ଗାଳୀ ଭାଷା। ଚର୍ଯ୍ୟାଗୀତିକାକୁ ନେଇକି ପିଲାମାନେ ବହୁତ ଦ୍ୱନ୍ଦ୍ୱ ରହିଛି ସମାଲୋଚକମାନଙ୍କ ମଧ୍ୟରେ, ଭାଷାବିତ୍ମାନଙ୍କ ମଧ୍ୟରେ, ଠିକ୍ ଅଛି? ଆଜି ଆମେ ସମ୍ପୂର୍ଣ୍ଣ ରୂପେ ଜାଣିବା କେଉଁ କେଉଁ ପ୍ରଶ୍ନ ଗୁଡ଼ିକ ପରୀକ୍ଷା ପାଇଁ ଉପଯୋଗୀ, ଠିକ୍ ଅଛି? ତୁମେମାନେ କେଉଁ କେଉଁ ପ୍ରଶ୍ନ ଜାଣିବା ଆବଶ୍ୟକ, ତ ତୁମେମାନେ ସମସ୍ତଙ୍କୁ ସବୁକିଛି କହିବି, କାହିଁକିନା ଚର୍ଯ୍ୟାଗୀତିକା ସମ୍ପର୍କରେ ପ୍ରାୟ ପିଲା ଦୁର୍ବଳ ଥାନ୍ତି, ପିଲାମାନେ ପ୍ରାୟ ୱିକ୍ ଥାନ୍ତି। ବ୍ୟସ୍ତ ହେବାର ନାହିଁ। ଆଜି ଏ କ୍ଲାସ୍ଟା ଯିଏ ଜାଣୁଛି, ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ଯାହା କହିବି, ତ ସେ ପ୍ରଶ୍ନ ଯିଏ ଜାଣି ରଖୁଛି, ଦେନ୍ ତାର +3ରେ ଭଲ ଏକ୍ଜାମ୍ ମାନେ ବଢ଼ିଆ ରେଜଲ୍ଟ କରିବା ସହିତ ସେ ଯଦି ଭବିଷ୍ୟତରେ ପିଜି କରିବ କି ଅନ୍ୟ କୌଣସି ଏକ୍ଜାମ୍ ଦେବ ଏ ଓଡ଼ିଆ ଭାଷାକୁ ନେଇକି, ଦେନ୍ ତାର ବଢ଼ିଆ ରେଜଲ୍ଟ ହେଇପାରିବ, ଠିକ୍ ଅଛି? ସମ୍ପୂର୍ଣ୍ଣ ରୂପେ ଆମେ ଆଜି ଚର୍ଯ୍ୟାଗୀତିକା ସମ୍ପର୍କରେ ପିଲାମାନେ ଆଲୋଚନା କରିବା। ସମ୍ପୂର୍ଣ୍ଣ ରୂପେ ପିଲାମାନେ ଆଲୋଚନା କରିବା। ରେଡ଼ି ତ? ଦେଖିବା ପିଲାମାନେ, କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ କିଛି ତୁମମାନଙ୍କୁ କହୁଛି। ଚର୍ଯ୍ୟାଗୀତିକାର କାଳ ସମ୍ପର୍କରେ ହେଉ, କାଳ ନିର୍ଣ୍ଣୟ, କିଏ କହୁଛି ଏଇଟା ଅଷ୍ଟମ ନବମ, ତ କିଏ କହୁଛି 1100, ଠିକ୍ ଅଛି? ତ ଆମର ମହାପଣ୍ଡିତ ରାହୁଲ ସାଙ୍କୃତ୍ୟାୟନ ସେ କ'ଣ କହିଲେ ନା ଅଷ୍ଟମ ଶତାବ୍ଦୀରୁ 1100 ଶତାବ୍ଦୀ। ତ ସେହିପରି ଆମର ଆଉ କ'ଣ ହେଇପାରିବ ନା ଆମର ଡକ୍ଟର ଜୟକାନ୍ତ କ'ଣ କହିଲେ? ଜୟକାନ୍ତ ମିଶ୍ର ସେ କହିଲେ ଅଷ୍ଟମରୁ 1200। ଦିବାକର ଚନ୍ଦ କହିଲେ 1100 ଖ୍ରୀଷ୍ଟାବ୍ଦରେ। ତ ଏମିତି ବିଭିନ୍ନ ପ୍ରକାର ସମସ୍ୟା ରହିଛି କାହାର ନାମକରଣକୁ ନେଇକି, ଚର୍ଯ୍ୟାଗୀତିକାର ନାମକରଣକୁ ନେଇକି, ଚର୍ଯ୍ୟାଗୀତିକାର ଆମର କାଳ ବିଚାରକୁ ନେଇକି, ଠିକ୍ ଅଛି? ତ ଏମିତି ଆମେ ବିଭିନ୍ନ ପ୍ରକାର ମତଭେଦ ଦେଖିବା। ତ ଏକ ଆମେ ଉଚିତ ମତ କେଉଁଟା, କେଉଁଟା ଆକ୍ଚୁଆଲି ବାସ୍ତବ ରୂପ ଠିକ୍ ତାର, ତ ସମ୍ପୂର୍ଣ୍ଣ ଆଜି ଆମେ ଜାଣିବା। ସମସ୍ତଙ୍କର ମତ ପିଲାମାନେ ସବୁ ମନେ ରଖିବ। ବିଭିନ୍ନ ପ୍ରକାର ସମାଲୋଚକ କିଏ କିଏ ସବୁ ପ୍ରସିଦ୍ଧ ସମାଲୋଚକ, କିଏ କହୁଛି ଆମର ଓଡ଼ିଆର ପ୍ରସିଦ୍ଧ ସମାଲୋଚକ ଅଛନ୍ତି, ତ ଆମର ବଙ୍ଗାଳୀରେ ମଧ୍ୟ ଅଛନ୍ତି। ତ ସମସ୍ତଙ୍କର ନାଁ ଗୁଡ଼ିକ ମନେ ରଖିବ ଏବଂ ସେ ମତ କ'ଣ ଦେଇଛନ୍ତି ତାକୁ ମଧ୍ୟ ମନେ ରଖିବ। ସେଗୁଡ଼ା ମଧ୍ୟ ପରୀକ୍ଷାରେ କ'ଣ ହୁଏ ନା ଗୁରୁତ୍ୱପୂର୍ଣ୍ଣ ଭାବେ ପ୍ରଶ୍ନ ଗୁଡ଼ିକ ଆସିଥାଏ। ସେଗୁଡ଼ା ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, ଠିକ୍ ଅଛି? ଦେଖିବା ସମ୍ପୂର୍ଣ୍ଣ ରୂପେ, ବ୍ୟସ୍ତ ହେବାର ନାହିଁ। ଆଜି ଆମେ ଚର୍ଯ୍ୟାଗୀତିକାକୁ ସାରିଦେବା, ଓକେ? ଦେଖିବା। ହଁ, ଆଉ ଗୋଟେ କଥା, ଯେଉଁମାନେ +3 ଏକ୍ଜାମ୍ ଦେବ, ଠିକ୍ ଅଛି, ତୁମେ ଭାବୁଥିବ କି ସାର୍ ଆଜି ତ ଆମେ 1 ମାର୍କସ୍ ଆଲୋଚନା କରି, ଏଗୁଡ଼ା କ'ଣ 1 ମାର୍କ? ନାଇଁ ରେ ପିଲାମାନେ, ଏଇ ପ୍ରଶ୍ନ 1 ମାର୍କ ହେଇପାରିବ, ଏ ପ୍ରଶ୍ନ ତ 2 ମାର୍କସ୍ ହେଇପାରିବ, ଏ ପ୍ରଶ୍ନ ତ 3 ମାର୍କସ୍ ହେଇପାରିବ। ମୋ କଥା ବୁଝିପାରିଲ? ପ୍ରଶ୍ନ ପଡ଼ିଲା ଚର୍ଯ୍ୟାଗୀତିକାର ଭାଷା କିପରି ଥିଲା, ଏଇ ପ୍ରଶ୍ନ 1 ମାର୍କସ୍, ଏଇ ପ୍ରଶ୍ନ ତ 2 ମାର୍କସ୍। ଟିକେ ଏକ୍ସପ୍ଲେନ୍ କଲେ ଚର୍ଯ୍ୟାଗୀତିକା କହିଲେ କ'ଣ ବୁଝିବା ଟିକେ କହିଦେଇକି ଏବଂ ତା ଭାଷା କ'ଣ ଥିଲା କହିଦେଲେ 2 ମାର୍କସ୍ ପାଇଯିବ। ଆଉ ଟିକେ ଏକ୍ସପ୍ଲେନ୍ କ'ଣ ନା ଚର୍ଯ୍ୟାଗୀତ କାହାକୁ କୁହାଯାଏ, ଚର୍ଯ୍ୟାଗୀତର କେଇଟା ମାନେ ପ୍ରସିଦ୍ଧ ଚର୍ଯ୍ୟାଗୀତିକାର, ବୁଝିଲ, ଯେଉଁଟା ମାନେ ବୌଦ୍ଧ ସହଜ ସିଦ୍ଧାଚାର୍ଯ୍ୟ, ତ ତାଙ୍କ ନାମଟି ଲେଖିଦେବା ଏବଂ ତା ଭାଷା ଲେଖିଦେବା, 3 ମାର୍କସ୍ ହେଇଗଲା। ମୋ କଥା ପିଲା ବୁଝିଲ ତ ମୁଁ କ'ଣଟା କହିବାକୁ ଚାହିଁଲି? ଏ ପ୍ରଶ୍ନ 1 ମାର୍କସ୍ ହେଇପାରିବ, ଏ ପ୍ରଶ୍ନ 2 ମାର୍କସ୍ ହେଇପାରିବ, ଏ ପ୍ରଶ୍ନ 3 ମାର୍କସ୍ ହେଇପାରିବ। ସେମିତି ଭାବନା, ପ୍ରଶ୍ନକୁ ଜାଣ, ପ୍ରଶ୍ନ ଚିହ୍ନିଯାଅ, ପ୍ରଶ୍ନର ଭିତ୍ତି ଚିହ୍ନିଯାଅ, ଏ ପ୍ରଶ୍ନ କାହିଁକି ଆସିଲେ, ପ୍ରଶ୍ନ କିଏ କହିଲା, ମାନେ ଏ ପ୍ରଶ୍ନର ତାତ୍ପର୍ଯ୍ୟ କ'ଣ ବୁଝିଗଲେ ଦେନ୍ ତୁମମାନଙ୍କ ହାତରେ, ତୁମେ ଚାହିଁଲେ ସେଇଟା ଯାହା କରିପାରିବ। ଆଉ କଥା କ୍ଲିଅର? ବୁଝିବା, କେହି ଘୋଷିବନି, ବୁଝିବା। ପ୍ରଥମ ପ୍ରଶ୍ନ, ଚର୍ଯ୍ୟାଗୀତିକାର ଭାଷା କିପରି ଥିଲା ପିଲାମାନେ? କ'ଣ ଥିଲା? ପୂର୍ବୀ ଅପଭ୍ରଂଶ। ଯଦି କହିବା ଏ ଓଡ଼ିଆ ଭାଷାର ଉତ୍ପତ୍ତି କେଉଁଠି ହେଇଛି ନା ପୂର୍ବୀ ମାଗଧୀ ଅପଭ୍ରଂଶରୁ। ମୋ କଥା କ୍ଲିଅର ତ? ତେଣୁ ଚର୍ଯ୍ୟାଗୀତା ଭାଷା କ'ଣ ଥିଲା ପିଲାମାନେ ନା ପୂର୍ବୀ ଅପଭ୍ରଂଶ, ଠିକ୍ ଅଛି? ଆମେ କହିବାନି କି ବଙ୍ଗଳା, କହିବାନି କି ଓଡ଼ିଆ, କୌଣସି ପ୍ରକାର ଆମେ ବିଦେଶମୂଳକ ମତଭାବ ରଖିକି ଆମେ ଏମିତି କହିବାନି। ସମାଲୋଚକ ଯେଉଁ ଭଳିଆ ସେମାନେ ସବୁ କ'ଣ କରୁଛନ୍ତି, ମତ ଦେଇଛନ୍ତି ସବୁ, ଆଗକୁ ଦେଖିବ ପିଲାମାନେ। ଚର୍ଯ୍ୟାଗୀତା କହିଲେ କ'ଣ ବୁଝିବା, କ'ଣ କହିବା ପିଲାମାନେ ନା ବୌଦ୍ଧ କ'ଣ ସହଜ ସିଦ୍ଧ ବା ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ରଚନା କରାଯାଇଥିବା 50ଟି ଗୀତି କବିତାକୁ ଚର୍ଯ୍ୟାଗୀତା କହୁଛି। ଏଇଟା କ'ଣ? ଏଇଟା ଗୋଟେ ଗୀତି କବିତା। ମୋ କଥା ପିଲାମାନେ କ୍ଲିଅର ତ? ଗୀତି କବିତା ପିଲାମାନେ କିଏ? 84 ଜଣ ବୌଦ୍ଧ ସିଦ୍ଧାଚାର୍ଯ୍ୟ। 84 ଜଣ, ତୁମମାନେ କିଛି ନାଁ ମନେ ରଖିଥା, ଲୁଇପା, ଲୀଳାପା, ବିରୂପା, ଆଉ କ'ଣ ପିଲାମାନେ, ଡମ୍ବି ହେରୁକ, ଶବରପା, ଠିକ୍ ଅଛି, ସରପାଦ, କଙ୍କାଳୀପାଦ, ଏମିତି ବିଭିନ୍ନ ପ୍ରକାର ଅଛନ୍ତି, ଠିକ୍ ଅଛି? ଦେଖିବା ତାପରେ ଚର୍ଯ୍ୟାଗୀତିକା କହିଲେ କ'ଣ ବୁଝିବା? ଚର୍ଯ୍ୟାଗୀତିକା ନା ବୌଦ୍ଧ ସହଜ ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ରଚନା କରାଯାଇଥିବା 50ଟି ଗୀତି କବିତାକୁ। ସବୁ ଗୋଟେ ଗୋଟେ ପିଲାମାନେ ଆନ୍ସର ଅଛି ସବୁ। ଚର୍ଯ୍ୟାଗୀତିକା ସମ୍ପର୍କରେ ଆମେ ଛାଡ଼ିଦେବା, ଧ୍ୟାନ ଦିଅ ସମସ୍ତେ, ବୁଝିଯାଅ। ଚର୍ଯ୍ୟା ଶବ୍ଦର ଅର୍ଥ କ'ଣ ପିଲାମାନେ ନା ଆଚାର ବା ଆଚରଣ। ଚର୍ଯ୍ୟା କ'ଣ କିରେ ନା ଆଚାର ବା ଆଚରଣ। କିନ୍ତୁ ତାର ପ୍ରକୃତ ଅର୍ଥ କ'ଣ ନା ଯୋଗ ସାଧନ ପଦ୍ଧତି ସମ୍ପର୍କିତ ଆଚରଣ। ଦେଖ, ଚର୍ଯ୍ୟା ସାହିତ୍ୟରେ ଥିବା ଆଚରଣ ଅର୍ଥ କ'ଣ ନା ଯୋଗ ସାଧନ ପଦ୍ଧତି ସମ୍ପର୍କିତ ଆଚରଣ। ଏଇ ଯେଉଁମାନେ ଦେଖ ଚର୍ଯ୍ୟା ଯେଉଁ ଆମର ଥିଲେ ଚର୍ଯ୍ୟାକାର ମାନେ, ସେ ଯୋଗକୁ ସେ ପ୍ରାଧାନ୍ୟ ଦେଉଥିଲେ। ତାଙ୍କ ସାହିତ୍ୟରେ ବା ତାଙ୍କର ସାଧନାରେ କ'ଣ ଥିଲା ନା ଯୋଗ ଥିଲା। ତେଣୁ ଯୋଗ ସାଧନ ପଦ୍ଧତି ସମ୍ପର୍କିତ ଥିଲା ଆଚରଣ, ସେଇଟା ହେଲା କ'ଣ ନା କ'ଣ ଚର୍ଯ୍ୟା। କ୍ଲିଅର? କିନ୍ତୁ ଏମିତି ସାଧାରଣ ଅର୍ଥ କହିଲେ ଆଚାର ଆଚରଣ, କିନ୍ତୁ ପ୍ରକୃତ ଅର୍ଥ କ'ଣ ନା ଯୋଗ ସାଧନ ପଦ୍ଧତି ସମ୍ପର୍କିତ ଆଚରଣ। ପିଲା ଆଉ ଗୋଟେ କଥା, ଚର୍ଯ୍ୟାଗୀତିକାକୁ କିଏ ହିଡେନ୍ ସିଂ, ପ୍ରଚ୍ଛନ୍ନ ଉକ୍ତି, ମାନେ ଏ ଭାଷାର ଦୁଇଟି ଦ୍ୱିବିଧ ଅର୍ଥ, ମାନେ କ'ଣ ପିଲାମାନେ ନା ଦୁଇଟି ଅର୍ଥ ମାନେ ପ୍ରକାଶ କରୁଥାଉ, ଦ୍ୱିବିଧ ମତ। ମୋ କଥା ବୁଝ, ମାନେ ଏଇ ଯେଉଁ ଚର୍ଯ୍ୟାଗୀତିକାର ଦୁଇଟା ଅର୍ଥ ରହୁଥିଲା କ'ଣ? ଗୋଟେ ନିତାର୍ଥ, ଗୋଟେ ହେଲା ନେୟାର୍ଥ। ନିତାର୍ଥ ଅର୍ଥ କ'ଣ? ଯେଉଁଟା ଆମେ କହୁଛେ ଆଭିପ୍ରାୟିକ ଅର୍ଥ ଯେଉଁଟା, ଠିକ୍ ଅଛି, ଯେଉଁଟା ବଚନଗତ ଯେଉଁଟା। ଆଉ ନେୟାର୍ଥ କ'ଣ? ନେୟାର୍ଥ କରି ପିଲାମାନେ କ'ଣ? ଯେଉଁଟା ଲୁକାୟିତ, ଠିକ୍ ଅଛି? ଦେଖିବା।
ଏଇଟା ଆଗକୁ ଅଛି ପିଲାମାନେ। କହିଲା ଚର୍ଯ୍ୟା ଶବ୍ଦର ଅର୍ଥ କ'ଣ? ଆଚାର ବା ଆଚରଣ, ସାହିତ୍ୟରେ ଯୋଗ ସାଧନୀ। କ୍ଲିୟର? ତାପରେ ଏଇଟା ମାର୍କସ ଗଲା। ଏଇଟା ପିଲା ମନେ ଥାଏ, ଏଇଟା ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ଆଉ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି। ଆଉ ଏଇଟା ପ୍ରଥମ ପ୍ରଶ୍ନଟା ଇମ୍ପୋର୍ଟାଣ୍ଟ ଅଛି, ପ୍ରଥମ ପ୍ରଶ୍ନଟା ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି, ଦେଖିବା। ମୁନିଦତ୍ତ କରିଥିବା ଟୀକାର ନାମ କ'ଣ ନା ନିର୍ମଳ ଗିରା ଟୀକା। ପିଲାମାନେ, କ'ଣ ନା ନିର୍ମଳ ଗିରା ଟୀକା ମୁନିଦତ୍ତ କରିଥିଲେ। ସର୍ବପ୍ରଥମେ କିଏ ଚର୍ଯ୍ୟାଗୀତିକାକୁ ନେପାଳ ଦରବାର ପୋଥିଶାଳାରୁ ସଂଗ୍ରହ କରିଥିଲେ ବା ଚର୍ଯ୍ୟାଗୀତିକାର ଆବିଷ୍କର୍ତ୍ତା କିଏ ପିଲାମାନେ? ନା ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ଠିକ୍ ଅଛି, ବଙ୍ଗାଳର ସ୍ୱନାମଧନ୍ୟ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ଦେଖିନେ ପିଲାମାନେ, ହରପ୍ରସାଦ ଶାସ୍ତ୍ରୀ ବା ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ସେ କେବେ ଏହାକୁ ମାନେ ସଂଗ୍ରହ କରିଥିଲେ ନା 1907ରେ। ଠିକ୍ ଅଛି, କିନ୍ତୁ 1916ରେ ସେ କ'ଣ କଲେ? 1916ରେ ପିଲାମାନେ କ'ଣ କଲେ? ସିଏ ବୌଦ୍ଧ ଗାନ ଦୋହାରେ ତାକୁ ପ୍ରକାଶ କରିଥିଲେ। ଠିକ୍ ଅଛି, ଦେଖିବା ଏଠି ପିଲାମାନେ, ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ଉଦ୍ଧାର କରାଯାଇଥିବା ଗୀତିକାର ସଂଖ୍ୟା କେତୋଟି ଥିଲା ନା 50ଟି। ଆକୁ କେତେ ଜଣ ଲେଖିଥିଲେ? 23 ଜଣ ଚର୍ଯ୍ୟାକା ଲେଖିଥିଲେ। ଆକୁ ମନେ ରଖ ପିଲାମାନେ, 23 ଜଣ ଚର୍ଯ୍ୟାକା ଲେଖିଥିଲେ। ଠିକ୍ ଅଛି। କହିଲା ହରପ୍ରସାଦ ଶାସ୍ତ୍ରୀ କେବେ ଓ କେଉଁ ନାମରେ ଚର୍ଯ୍ୟାଗୀତିକାର ନାମକରଣ କରିଥିଲେ ନା 1916ରେ। ହେଲା, ଏ ଲେଖା ହେଇଛି ବୌଦ୍ଧଗାନ ଦୋହା ନାମରେ ପ୍ରକାଶ କରିଥିଲେ। କିନ୍ତୁ ସଂଗ୍ରହ କଲେ କେବେ ନା 1907ରେ। ଠିକ୍ ଅଛି ପିଲାମାନେ। ତାପରେ କହିଲା ପ୍ରଥମେ ଚର୍ଯ୍ୟାଗୀତିକା ନାମ କ'ଣ ଥିଲା ନା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ସେ ଯେଉଁ ସଂଗ୍ରହ କରିଥିଲେ ଯେଉଁ ସମୟରେ, ତ ସେଇ ସମୟରେ ତା ନାଁ କ'ଣ ଥିଲା ନା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଥିଲା। ତ ତାକୁ ସେ ସଂଗ୍ରହ କରିକି, ଠିକ୍ ଅଛି, ତାକୁ ସେ ସଂଗ୍ରହ କରି ସେ କ'ଣ କଲେ ନା ବୌଦ୍ଧଗାନ ଦୋହାର ନାମରେ ପ୍ରକାଶ କଲେ। କ'ଣ ପିଲାମାନେ? ନା ବୌଦ୍ଧଗାନ ଆଉ ଦୋହାରେ। ତ ଏଇଠି ଗୋଟେ ପ୍ରଶ୍ନ ହେଇପାରେ, ସେ କ'ଣ କଲେ ନା ଏହାକୁ ଆମେ ଯଦି କହିବା ମନକ 50ଟି ଗୀତିର ସମାହାର ଯିଏ ଥିଲା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ସରହପାଦଙ୍କ ଦୋହାକୋଷ, କାହ୍ନୁପାଙ୍କ ଦୋହାକୋଷ, ଡାକାନାନକୁ ତାକୁ କ'ଣ କରିଥିଲେ ନା ମିଶ୍ରିତ ଆକାରରେ ପ୍ରକାଶ କରିଥିଲେ। ଠିକ୍ ଅଛି, ତାକୁ ସିଏ କ'ଣ ହେଇଗଲା ନା ବୌଦ୍ଧଗାନ ଦୋହା ହେଇଗଲା 1916ରେ। ଆକୁ ମଧ୍ୟ ମନେ ରଖ ପିଲାମାନେ। ଚର୍ଯ୍ୟାଗୀତିକାର ଦ୍ୱିତୀୟ ପଦ କ'ଣ କୁହାଯାଏ? ଆମେ କହିବା ଧ୍ରୁବପଦ। ତାପରେ ଚର୍ଯ୍ୟାଗୀତିକାରେ ଗୁଡ଼ିକରେ କେଉଁ ରାଗ ବହୁଳ ବ୍ୟବହାର କରାଯାଇଥାଏ ନା ରାଗ ପଟ୍ଟମଞ୍ଜରୀ ଥିଲା। ଠିକ୍ ଅଛି। ଶ୍ରୀ ମନୀନ୍ଦ୍ର ମୋହନ ବସୁ ଚର୍ଯ୍ୟାଗୀତିକାକୁ ନିଜ ସମ୍ପାଦନ ସଂସ୍କରଣ କରି କେଉଁ ନାମ ରଖିଥିଲେ ନା ଚର୍ଯ୍ୟାପଦ। ଠିକ୍ ଅଛି। ଏଇଟା କିଏ କହିଛି ନା ଶାସ୍ତ୍ରୀ କହିଛନ୍ତି, ହରପ୍ରସାଦ ଶାସ୍ତ୍ରୀ ବୌଦ୍ଧଗାନ ଦୋହାରେ କହିଛନ୍ତି କି ଶ୍ରୀ ମନୀନ୍ଦ୍ର ମୋହନ ବାସୁ ଚର୍ଯ୍ୟାଗୀତିକାକୁ ନିଜ ସମ୍ପାଦନ ସଂସ୍କରଣ କରି ଚର୍ଯ୍ୟାପଦ ନାମରେ ନାମିତ କରିଛନ୍ତି। ଆମେ ବୌଦ୍ଧଗାନ ଦୋହାରେ ଦେଖିବାକୁ ପାଇପାରିବା। ଚର୍ଯ୍ୟାଗୀତିକା ଉପରେ କେଉଁ ଓଡ଼ିଆ ପ୍ରଥମେ ଗବେଷଣା କରିଥିଲେ ନା କରୁଣାକର କର, କେବେ ନା 1944ରେ। ଆକୁ ମଧ୍ୟ ମନେ ରଖ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଟା। ନେପାଳରେ ଚର୍ଯ୍ୟାଗୀତି ବର୍ତ୍ତମାନ କେଉଁ ନାମରେ ପରିଚିତ? ଆମେ କହିବା ଚଚା ଗୀତି। ଠିକ୍ ଅଛି ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ ଅଛି ଆଉ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ନେପାଳରେ ଚଚାଗୀତି ପିଲାମାନେ ଏଇଟା ଜାଣିଥା, ଚଚା ଗୀତି କୁହାଯାଏ। ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିଲା କି ଚର୍ଯ୍ୟାଗୀତି ଆଉ କିଏ ଆଶ୍ଚର୍ଯ୍ୟ ଚର୍ଯ୍ୟା ନାମରେ ନାମିତ କରିଛନ୍ତି କିଏ ପିଲାମାନେ? ନା ଶ୍ରୀ ବିଧୁଶେଖର ଶାସ୍ତ୍ରୀ। ଏଇଟା ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଆକୁ ମଧ୍ୟ ମନେ ରଖ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। କିଛି ପ୍ରଶ୍ନ ମନେ ରଖ, ମନେ ନ ରଖିଲେ ପାଇଁ କେମିତି ହେବ? ମନେ ରଖିବ ନା ଆଉ। ଠିକ୍ ଅଛି, ଦେଖିବା କେଉଁ ଗ୍ରନ୍ଥ ଅନୁସାରେ ସମସ୍ତ ସିଦ୍ଧାଚାର୍ଯ୍ୟମାନଙ୍କ ଜନ୍ମ ବୃତ୍ତାନ୍ତ ଦେଖିବାକୁ ମିଳେ? ପିଲାମାନେ, କେଉଁ ଗ୍ରନ୍ଥ ଅନୁସାରେ ଯଦି ଆମେ କହିବା କ'ଣ ପାରିବା ନା ତାରାନାଥଙ୍କ ପାକ୍ ସମ୍ ଜୋନଜାନ। ଠିକ୍ ଅଛି, ତାରାନାଥଙ୍କ ପାକ୍ ସମ୍ ଜୋନଜାନରେ ଆମେ କ'ଣ ଦେଖିବା ନା ସମସ୍ତ ସିଦ୍ଧାଚାର୍ଯ୍ୟମାନଙ୍କର ଜନ୍ମ ବୃତ୍ତାନ୍ତ, ମାନେ ଜନ୍ମ ଇତିହାସ ଆମେ ତାକୁ ଦେଖିପାରିବା, କିଏ କେଉଁ ଜନ୍ମ ହେଇଛନ୍ତି, କ'ଣ ହେଇଛନ୍ତି, ଏଇଟା କୁହା ଆମେ ଏଠି କୁହାହେଇଛି। ତାପରେ ପ୍ରଭୁଚନ୍ଦ୍ର ବାଗଚି ଚର୍ଯ୍ୟାପଦ ପରିବର୍ତ୍ତେ କେଉଁ ନାମଟିକୁ ଗ୍ରହଣ କରିଥିଲେ? କ'ଣ ପିଲାମାନେ? ନା ଚର୍ଯ୍ୟାଗୀତି। ଠିକ୍ ଅଛି, କ'ଣ ନା ଚର୍ଯ୍ୟାଗୀତି କିଏ କହିଲେ ନା ପ୍ରଭୁଚନ୍ଦ୍ର ବାଗଚି। କିନ୍ତୁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚାର୍ଯ୍ୟ କିଏ ନା ବିଧୁଶେଖର ଶାସ୍ତ୍ରୀ। ଆକୁ ମନେ ପିଲାମାନେ। ଆଉ ବାଗଚି କ'ଣ କହିଲେ ନା ଚର୍ଯ୍ୟାଗୀତି। ଆବିଷ୍କୃତ ହୋଇଥିବା 50ଟି ଗୀତିକାକୁ କେତେ ଜଣ କବି ଲେଖିଥିଲେ ନା 23 ଜଣ କବି, ବର୍ତ୍ତମାନ କହୁଥିଲି। ଚର୍ଯ୍ୟାଗୀତିକାରେ ଥିବା ସନ୍ଧ୍ୟା ଭାଷା କ'ଣ ପିଲାମାନେ? କ'ଣ ଭାଷା ତ ଭାଷା, କାରଣ ସାନ୍ଧ୍ୟ ଭାଷା କ'ଣ କିରେ ନା ଯାହାର ଦୁଇଟା ଅର୍ଥ ପ୍ରକାଶ କରୁଥିବ। ଠିକ୍ ଅଛି, ସାଙ୍କେତିକ ଭାଷା ବା ଠାର ଭାଷା, ଆକୁ ସମସ୍ତେ ବୁଝିପାରିବେନି। ତେଣୁ ଜଣେ ସାଧକ ହେଲା, ସାଧକ ଗୁରୁଙ୍କର ବିନା ଆଶୀର୍ବାଦରେ ବା ବିନା ଅନୁମତିରେ ସେ ବୁଝିପାରିବ ନାହିଁ। ଗୁରୁଙ୍କର ଆଶ୍ରୟ ନେବାକୁ ପଡ଼ୁଥିଲା ଚର୍ଯ୍ୟାଗୀତିକାରେ, ଯେଉଁମାନେ ସବୁ ଚର୍ଯ୍ୟାଗୀତିକାର ଥିଲେ ସବୁ। ତ ସମସ୍ତେ ଲୋକମାନେ ତୁମେ ତାଙ୍କ ଗୀତିକା ତୁମେ ପଢ଼ିବ, ତୁମେ ଗୋଟେ ଅର୍ଥ ବୁଝୁଥିବ, କିନ୍ତୁ ତାର ଅର୍ଥ ଭିନ୍ନ ଥିବ। ତେଣୁ ତାର ନିତ୍ୟାର୍ଥ ନିହାର୍ଥ ଥାଏ। ଗୋଟେ ଆଭିପ୍ରାୟିକ ଅର୍ଥ, ଆଉ ଗୋଟେ ହେଲା କ'ଣ ପିଲାମାନେ, ଗୋଟେ ହେଲା ମାନେ କ'ଣ, ଆଉ ଗୋଟେ ହେଲା ଆଭିପ୍ରାୟିକ ଅର୍ଥ, ଆଉ ଗୋଟେ ହେଲା ଗୁପ୍ତ ଅର୍ଥ ଥାଏ। ଠିକ୍ ଅଛି। ସିଦ୍ଧାଚାର୍ଯ୍ୟମାନେ କେଉଁ ପରମ୍ପରାରେ ଅନ୍ତର୍ଗତ ଥିଲେ ନା 84 ସିଦ୍ଧ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆଉ ତାପରେ କହିଲା ସିଦ୍ଧାଚାର୍ଯ୍ୟମାନଙ୍କ ସର୍ବମୋଟ ସଂଖ୍ୟା କେତେ? 84। ଏଇଟା ସିମ୍ପଲ୍ କଥା। ଖଗେଶ୍ୱର ମହାପାତ୍ର ବୌଦ୍ଧଗାନ ଦୋହାକୁ କେଉଁ ନାମରେ ଆଲୋଚନା କରିଥିଲେ ନା ଚର୍ଯ୍ୟା ଗୀତିକା। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ ପିଲାମାନେ, ପ୍ରଶ୍ନ ଆସିଯାଇପାରେ। ଖଗେଶ୍ୱର ମହାପାତ୍ର କ'ଣ କଲେ ନା ବୌଦ୍ଧଗାନ ଦୋହାକୁ କ'ଣ କଲେ ନା ଚର୍ଯ୍ୟା ଗୀତିକା ନାମରେ ପ୍ରକାଶ କରିଥିଲେ ବା କହିଥିଲେ ବୋଲି। ଠିକ୍ ଅଛି, ବୌଦ୍ଧଗାନ ଦୋହାକୁ କ'ଣ କଲେ ନା ଚର୍ଯ୍ୟା ଗୀତିକା ବୋଲି ଆଲୋଚନା କରିଥିଲେ। ନିତ୍ୟାର୍ଥ ନେୟାର୍ଥ ଅର୍ଥ କ'ଣ? ଗୋଟେ ହେଲା ଆକ୍ଷରିକ ଅର୍ଥ, ଆଉ ଗୋଟେ ହେଲା କ'ଣ ନା ଅନ୍ତର୍ନିହିତ ଅର୍ଥ। ଆକ୍ଷରିକ ଅର୍ଥ ପିଲାମାନେ କ'ଣ ମାନେ ଯେଉଁଟା ଆମେ କହୁଛେ ନ୍ୟାୟାର୍ଥ, ସରି, ଆକ୍ଷରିକ ଯେଉଁଟା ଆମେ ନିତ୍ୟାର୍ଥ କହୁଛେ ବା ସାଧାରଣ ଅର୍ଥ ଯେଉଁଟା, ଗୋଟେ ଆଭିଧାନିକ ଅର୍ଥ, ଆଭିପ୍ରାୟିକ ଅର୍ଥ ଯେଉଁଟା। ଆଉ ନ୍ୟାୟାର୍ଥ କ'ଣ ପିଲାମାନେ? ନା ଅନ୍ତର୍ନିହିତ ଅର୍ଥ। ଠିକ୍ ଅଛି ପିଲାମାନେ? ବା ତାକୁ ଆମେ କହୁଛେ ଆଭିପ୍ରାୟିକ ଅର୍ଥ ଯେଉଁଟା କହୁଛି, କେଉଁ ଉଦ୍ଦେଶ୍ୟରେ କରାଯାଇଛି, ତା ଅନ୍ତର୍ନିହିତ ଗୁପ୍ତ ଅର୍ଥ କ'ଣ, ଯେଉଁଟା ନ୍ୟାୟାର୍ଥ। ଆଉ ନିତ୍ୟାର୍ଥ କ'ଣ? ଯେଉଁଟା ଆକ୍ଷରିକ ଅର୍ଥ, ଯେଉଁଟା କ'ଣ ସାଧାରଣ ଅର୍ଥ ଯେଉଁଟା। ପା ଶବ୍ଦର ଅର୍ଥ କ'ଣ ପିଲାମାନେ? ନା ସମାନ ସୂଚକ ପିଲାମାନେ। ପା ସୂଚକ ଅର୍ଥ ହେଲା କ'ଣ? ନା ସମାନ ସୂଚକ। ଆମେ ଯେଉଁ କହୁଛେ କ'ଣ ଲୁଇପା, ଲୀଳାପା, ବିରୁପା, ଡମ୍ବି ହେରୁକ, ଶବରପା, ଠିକ୍ ଅଛି, ତା ମୀନପା, ଗୋରକ୍ଷପା, ଏ ଯେଉଁ ଆମେ ସବୁ କହୁଛେ, ତ ଏସବୁ କ'ଣ ନା ଗୋଟେ ଗୋଟେ ଯେଉଁ ପା ଥିଲା ବା ପାଦ ମଧ୍ୟ କହୁଛେ ଆମେ, ତ ଏସବୁ କ'ଣ ନା ସମାନ ସୂଚକ। ଠିକ୍ ଅଛି? ଯେ ଆମେ ଯେମିତି ଶ୍ରୀ କହୁଛେ, ଠିକ୍ ଅଛି, ଯେ ମିଷ୍ଟର କହୁଛେ ନା କ'ଣ ପିଲାମାନେ, ଶ୍ରୀଟା ତ କ'ଣ ଏ ଯେଉଁ ପାଟା ଫେଣି କେଉଁଠି ଆସିଲା? ନା ପାଦ ଶବ୍ଦର ଅପଭ୍ରଂଶର ନିଷ୍ପନ୍ନ। ମନେ ରଖ ପିଲାମାନେ, ପାଦ ଶବ୍ଦର ଅପଭ୍ରଂଶର ନିଷ୍ପନ୍ନ ହେଲା କ'ଣ? ପା ବା ପାଦ। ଏଇଟା କ'ଣ ନା ସମାନ ସୂଚକ ଆମେ କହୁଛେ। ଠିକ୍ ଅଛି? କାହ୍ନୁପାଦ, ଲୁଇପାଦ। ଠିକ୍ ଅଛି? ତାପରେ ଯେଉଁଟା ମହାମାନ୍ୟ ଆମେ କହୁଛେ ମହାମାନ୍ୟ। ଠିକ୍ ଅଛି? ପା ଅର୍ଥର ଆଦିସିଦ୍ଧ କାହାକୁ କୁହାଯାଏ? ନା ସରପାଙ୍କୁ କୁହାଯାଏ ଆଦିସିଦ୍ଧ। ଆକୁ ମନେ ପିଲାମାନେ, ସିଦ୍ଧାଚାର୍ଯ୍ୟମାନଙ୍କ ଏଇ ଥିଲେ କ'ଣ ଆଦି ଥିଲେ, ତେଣୁ ଆଦିସିଦ୍ଧ କୁହାଯାଏ। ଇଏ ପ୍ରଥମ ଥିଲେ। ତାପରେ ସରପାଙ୍କ ଗ୍ରନ୍ଥ ନାମ କ'ଣ ଥିଲା? ଦୋହାକୋଷ। ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମନେ ରଖ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏତେ ସବୁ ଯାକ। ତାନ୍ତ୍ରିକ ବୌଦ୍ଧ ଧର୍ମର ପୃଷ୍ଠପୋଷକ କିଏ କରିଥିଲେ? ନା ସରହପାତ, ସରହପା, ଠିକ୍ ଅଛି, ବା ସରହପାଦ ଆମେ କହୁଛୁ। ସେ କ'ଣ କରିଥିଲେ ନା ତାନ୍ତ୍ରିକ ବୌଦ୍ଧ ଧର୍ମର ପୃଷ୍ଠପୋଷକ ସେ କରିଥିଲେ। ଚର୍ଯ୍ୟାଗୀତିକାର ପ୍ରଥମ ଗୀତଟି କ'ଣ ଓ କିଏ ଲେଖିଛନ୍ତି? ନା କା ତରୁର ପଞ୍ଚମୀ ଡାଳ। ଠିକ୍ ଅଛି? କିଏ ଲେଖିଥିଲେ? ନା ଆମର କିଏ ପିଲାମାନେ? ଲୁଇପାଦ। ଠିକ୍ ଅଛି? ଲୁଇପାଦ ଲେଖିଥିବା ଗୀତିର ସଂଖ୍ୟା କ'ଣ? ନା 1 ନମ୍ବର, ଆଉ ଗୋଟେ ହେଲା 29 ନମ୍ବର। କିନ୍ତୁ ଯଦି ପ୍ରଶ୍ନ ଆସେ ସର୍ବାଧିକ ଗୀତି କିଏ ଲେଖିଛନ୍ତି, ତୁମେ କ'ଣ କହିବ ପିଲାମାନେ? କାହ୍ନୁପାଦ। ଠିକ୍ ଅଛି ପିଲାମାନେ? କିଏ କ'ଣ କହିବ? ନା କାହ୍ନୁପାଦ। ଚର୍ଯ୍ୟାଗୀତ କ'ଣ କ'ଣ? ନା 7 ନମ୍ବର। ଠିକ୍ ଅଛି? 7, 9, 10, 11, 12, 13, 18, 19, 24, 36, 40, 42, 45, ଏଇଟା କାହ୍ନୁପାଦ ଲେଖିଥିଲେ। ଇଏ କିନ୍ତୁ 1 ନମ୍ବର, 29 ନମ୍ବର କିଏ ଲେଖିଥିଲେ? ନା ଆମରି ଲୁଇପା, କା ତରୁର ପଞ୍ଚମୀ ଡାଳ। ଠିକ୍ ଅଛି? ଆଉ ଏଇଟା ତାଙ୍କର ଥିଲା ପ୍ରଥମ। ଅଭିସମ ବିଭଙ୍ଗ ରଚୟିତା କିଏ? ନା ଲୁଇପାଦ। ବୁଦ୍ଧଗୀତ ରଚୟିତା କିଏ? ନା ସେଇ ଲୁଇପାଦ। କା ତରୁର ପଞ୍ଚମୀ ଡାଳ କାହାର ଗୀତ ଥିଲା? ନା ଲୁଇପାଙ୍କ ରାଗ ପଟ୍ଟାଞ୍ଜଳି ଥିଲା। ଲୁଇପା କାହାଠାରୁ କ'ଣ ଦୀକ୍ଷା ଗ୍ରହଣ କରିଥିଲେ ବା ଯୋଗୀ ହୋଇଥିଲେ? ଆମେ କହିବା ଶବରୀପାଙ୍କ ଠାରୁ। ଠିକ୍ ଅଛି? ମନେ ରଖ ପିଲାମାନେ ଏଇଟା। ଲୁଇପାଙ୍କ ଅନ୍ୟ ନାମ କ'ଣ ଥିଲା? ନା ମହାଯୋଗେଶ୍ୱର। ପିଲାମାନେ, କିଏ ସର୍ବାଧିକ ଗୀତି ରଚୟିତା ଓ କେତୋଟି ଗୀତ ରଚନା କରିଥିଲେ? କାହ୍ନୁପାଦ ବା କାହ୍ନୁପା। କ'ଣ 13ଟି ଗୀତି କ'ଣ କ'ଣ ପିଲାମାନେ? ସମ୍ପୂର୍ଣ୍ଣ 13ଟି ହେଲା। ଦେଖ, 7 ନମ୍ବର, 7, 9, 10, 11, 12, 13, 18, 19, 24, 36, 40, 42 ହେଲା 12 ନମ୍ବର, 50 ବା 13, ମାନେ 13ଟା। ତାଙ୍କ ସମ୍ପୂର୍ଣ୍ଣ କେତେ ଥିଲା? 13ଟା ଥିଲା। ସର୍ବାଧିକ ଗୀତି ସେ ରଚନା କରିଥିଲେ ସିଦ୍ଧାଚାର୍ଯ୍ୟମାନଙ୍କ ମଧ୍ୟରେ। ଠିକ୍ ଅଛି? କାହ୍ନୁପା କାହାର ଶିଷ୍ୟ ଥିଲେ? ଆମେ କହିବା ଜାଳନ୍ଧରୀ ପାଙ୍କର ଶିଷ୍ୟ ଥିଲେ। କିଏ? ନା କାହ୍ନୁପା। କାହ୍ନୁପାଙ୍କ ଅନ୍ୟ ନାମ କ'ଣ ଥିଲା? ନା କୃଷ୍ଣପାଦ ବା କୃଷ୍ଣାଚାର୍ଯ୍ୟ ବା ମନ୍ତ୍ରଣାଚାର୍ଯ୍ୟ। ଆଉ କ'ଣ ହେଇପାରିବ ପିଲାମାନେ? କୃଷ୍ଣପାଦ ମଧ୍ୟ ହେଇପାରିବ। ଠିକ୍ ଅଛି? କୃଷ୍ଣପାଦ ପିଲାମାନେ ଲେଖା ହେଇଛି ଦେଖ, କୃଷ୍ଣାଚାର୍ଯ୍ୟ, ଆଉ କ'ଣ ନା ମନ୍ତ୍ରଣାଚାର୍ଯ୍ୟ। ଠିକ୍ ଅଛି ପିଲାମାନେ? ଦେଖିବା ତାପରେ କ'ଣ କହିଲା। ନଗର ବାହାରେ ଡମ୍ବି ତୋହରି କୁଡ଼ିଆ, ଛୋଇ ଛୋଇ ଯାଏ ସେ ବ୍ରାହ୍ମଣ ନଡ଼ିଆ। ଏଇଟା କାହାର ଥିଲା ପିଲାମାନେ? ନା କାହ୍ନୁପାଙ୍କର ଥିଲା। ରାଗ କ'ଣ ଥିଲା? ନା ବୈଶାଖୀ ରାଗ ଥିଲା ଏଠି ପିଲାମାନେ। ମାରିଆ ଶାଶୁ ନଣନ୍ଦ ଘରେ ସଳି, ମା ମାରିଆ କାହ୍ନୁ ଭଲ, ଆଉ କ'ଣ ପିଲାମାନେ? ନା ଭଇଲ କାପାଳି। ଏଠାରେ ମାର ଅର୍ଥ କ'ଣ ପିଲାମାନେ? ନା ମାୟା। ଠିକ୍ ଅଛି? ଏଇଟା କ'ଣ ଦେଖ ପିଲାମାନେ, ତୁମେ ମାର ଅର୍ଥଟି କ'ଣ ବୁଝିଲ? ମାୟା। ଠିକ୍ ଅଛି? ଆମେ ଏଠି କ'ଣ ବୁଝୁଛେ? କିନ୍ତୁ ମା ଯେଉଁ ମା, ଆମ ମା ମଦର ଯିଏ। କିନ୍ତୁ ଆର ଯେହେତୁ ଚର୍ଯ୍ୟାଗୀତିକାର ଅର୍ଥ ସମସ୍ତେ ବୁଝିପାରିବେ ନାହିଁ, ଏଇଟା କ'ଣ ନିତ୍ୟାର୍ଥ ନ୍ୟାୟାର୍ଥରେ ମାନେ ରଚିତ ହେଇଛି, ଦ୍ୱିବିଧ ଅର୍ଥ ପ୍ରକାଶ କରେ, ତେଣୁ ଆମେ କ'ଣ ବୁଝିବା ଆକ୍ଚୁଆଲି ତାର ମାନେ ମିନିଂ କ'ଣ? ମାୟା। ଠିକ୍ ଅଛି ପିଲାମାନେ? ତ ଭିଡ଼ିଓକୁ ଭାବୁଛି ଏଇଠି ବିରାମ ଦେବା। ଆମେ ପାର୍ଟ ଟୁରେ ଚର୍ଯ୍ୟାଗୀତିକାର ଆମେ ନେକ୍ସଟ ଆଉ ଯେଉଁ ସର୍ଟ କ୍ୱେଶ୍ଚନ୍ ରହିଲା ଆଣିବା। ଠିକ୍ ଅଛି ପିଲାମାନେ? ସମସ୍ତେ ପ୍ଲେଲିଷ୍ଟ ଚେକ୍ କରେ, ପ୍ଲେଲିଷ୍ଟ ପାଇଯିବ। ତ ଭିଡ଼ିଓକୁ ଏଇଠି ବିରାମ ଦେବା, ରହୁଛି, ଜୟ ଜଗନ୍ନାଥ। ଆଉ ହଁ, ସମସ୍ତେ ଟେଲିଗ୍ରାମ ଜଏନ୍ ହେଇଯାଅ ଏବଂ ମୋତେ କମେଣ୍ଟରେ ଜଣା କାହାର କ'ଣ ଡାଉଟ୍ ରହିଲା। ଠିକ୍ ଅଛି?